ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେବୁ ନିଜେ ଅଡ଼ିଓ।
ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଉ କିଛି ନୂଆ TLM ଦେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖ ପିଲାମାନେ, ଏଇଠି ଗୋଟେ ମ୍ୟାଜିକ୍ ବକ୍ସ ଅଛି ଆଉ ଏଇଠି ଆମର ଗୋଟେ ନୂଆ TLM ଅଛି। ଆଉ ଏଇଟା ବି ଗୋଟେ ଆମର ଗୁଣନ ଖନ୍ଦା ଶିଖିହେବ। ଆଉ ଏଇଠି ଗୋଟେ ଦେଖନ୍ତୁ ପିଲାମାନେ, କେତେ ସୁନ୍ଦର TLM ଗୋଟେ ଅଛି। ତ ଏଇଟା ବି ଗୁଣନ ଖନ୍ଦା ଶିଖିହେବ। ତ ମୁଁ ତୁମକୁ ଡିଟେଲରେ ଦେଖାଉଛି। ଦେଖ, ଏଇଟା କେତେ ସୁନ୍ଦର ହେଇଛି ପୁରା ଗଛ ସହିତ। ଏଇଠି ଆମର ଦେଖ, ଏଇଟା କ'ଣ ହେବ କହିଲ? 2 ଗୁଣନ
2 ଗୁଣନ 1, 2 କେ 2, 2 ଦୁଲେ 4, 2 3 6, 2 2 6 8, 2 ପଞ୍ଚା 10।
4, 2 3 6, ତା ତଳକୁ ସବୁ ଅଛି। ଆଚ୍ଛା। ଓହୋ, ତ ଏ ସବୁ ଏମିତି ନଅକ, ଏଇଟା ନଅକ ପଣିକା, ତିନିକ, ଆଠକ, ସାତକ ସବୁ ଅଛି ହେଲା।
ସବୁଥିରେ
ତ ଏଠି ବି ସେମିତି ଅଛି ଆମର। ଏଇଟା ବି ଗୋଟେ ଅଛି। ଏଇଠି ସବୁ କାର, ପିଲାମାନେ କାର ସବୁ ଶିଖିବେ।
ମାତ୍ରା ମାତ୍ରା ମାତ୍ରା।
ଓକେ, କାର ଅଛି ଏଠି କ'ଣ? ଇ କାର। ତ ଇ କାର ଦେଖନ୍ତୁ, ଖରେ ହର୍ଷିକାର ଖି, ଗରେ ହର୍ଷିକାର ଘି, ଏମିତି ସବୁ ଅଛି। ଏଠି ଉ କାର, ହର୍ଷକାର, ଐକାର, ଉକାର, ରୁକାର, ସବୁ କାର ଏଇଠି ଅଛି। ପିଲାମାନେ ଏଇଠି କାର ଶିଖିବେ। କେତେ ସୁନ୍ଦର ଦେଖାଯାଉଛି, ଦେଖିଦିଅନ୍ତୁ ଭଲିକି। ଆଉ ଏଇଟା ଆମର ଗୁଣନ ଶିଖିବେ। ତ ଗୁଣନ ଏଇଠି 11 ଇଣ୍ଟୁ 8, -11 ଇଣ୍ଟୁ 8 ସମାନ -88। ସେମିତି ତାକୁ ଉପରକୁ ଆମେ ନେଲେ
ହାତ ନା।
ଯାଏ କାହିଁ ବି ବାହାରୁନି। ହଁ, ଏମିତି ଆମେ ନେଲେ, ଉପରକୁ ନେଲେ ସଂଖ୍ୟା ବାହାରିବ। ଦେଖିବା କ'ଣ ବାହାରୁଛି ସଂଖ୍ୟା। -2 into -6 is equal to 12 ହେଲା। ସେମିତି ଏମିତି ଉପରକୁ ଉପରକୁ ଆମେ ନେଲେ ଆଉ ନୂଆ ନୂଆ ବାହାରିବ। ତ ସେଇଠି ଆମେ ଗୁଣନ ମଧ୍ୟ ଶିଖିପାରିବା। ତ ଏଇଠି ଆମର ବି ଗୋଟେ ମ୍ୟାଜିକ୍ ବକ୍ସ ଅଛି। ତ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଗୋଟେ ରଖିଛି ମ୍ୟାଜିକ୍ କରିକି। ତ ଏଇଟା ହେଉଛି ଆମର ଢାଙ୍କୁଣୀଟା। ଢାଙ୍କୁଣୀ ଖୋଲିଲେ କୁଲ୍‌ଫି ତୁମମାନଙ୍କ ପାଇଁ ବାହାରିବ। ତୁମେମାନେ ଖାଇବ, ଗୋଟେ ଗୋଟେ କୁଲ୍‌ଫି ନେବ, ଖାଇବ। ଦେଖିବା ଏଇ କୁଲ୍‌ଫିରେ କ'ଣ ଅଛି। ଅପୋଜିଟ୍ ୱାର୍ଡ଼ ଅଛି। ତ ଅପୋଜିଟ୍ ୱାର୍ଡ଼କୁ ଆମେ କ'ଣ କରିବା ନା କାଢ଼ିବା। ଦେଖିବା, କାଢ଼ିକି ଆମର ଏଇଠି ଅଛି ଗୋଟେ ମ୍ୟାଜିକ୍ ବକ୍ସ ଅଛି। ଦେଖିବା ଅପୋଜିଟ୍ ୱାର୍ଡ଼ ବାହାରୁଛି କି ନାହିଁ। ଦେଖନ୍ତୁ ପିଲାମାନେ, ଏଇଟା କ'ଣ ଅଛି ନା ଅନହାପି। ଅନହାପିର ଦେଖିବା ଅପୋଜିଟ୍ ୱାର୍ଡ଼ ବାହାରୁଛି କି ନାହିଁ ଦେଖିବା। ହଁ, ହାପି। ଦେଖନ୍ତୁ, ଦେଖାଅ ଟିକେ, ପାଖକୁ ଆଣି ଦେଖାଅ। ଦେଖ, ଅନହାପିର ଅପୋଜିଟ୍ ୱାର୍ଡ଼ ବାହାରିଲା ହାପି। ସେଇଭଳି ଭାବରେ ଆମେ ଆଉ ଗୋଟେ ଦେଖିବା। ଏଇଠି ମନେକର ଅଛି ଡେ ଅଛି ହେଲା, ଗୋଟେ ୱାର୍ଡ଼ ଅଛି ଡେ। ତ ତାକୁ ଆମେ ଅପୋଜିଟ୍ ୱାର୍ଡ଼ ବାହାର କଲେ ଦେଖିବା କ'ଣ ବାହାରୁଛି। ଡେର ଅପୋଜିଟ୍ ୱାର୍ଡ଼ ନାଇଟ୍। ଓକେ, ତ ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଅପୋଜିଟ୍ ୱାର୍ଡ଼ ଏଇଠି ମୁଁ ନେଇଛି। ନ୍ୟୁ, ଆଉଟ୍, ଅଫ୍, ଏହାର ସବୁ ଅପୋଜିଟ୍ ୱାର୍ଡ଼ ନେଇଛି। ତ ଆକୁ ଆମେ ରଖିଦେବା। ତାପରେ ଆମେ ଦେଖିବା ଆଉ ଗୋଟେ କୁଲ୍‌ଫି ଖାଇବା। ଦେଖିବା ସେ କୁଲ୍‌ଫିରେ କ'ଣ ଅଛି। ତ ଏଇଟା ଆମେ ଖାଇ ଦେଇଛନ୍ତି। ନେକ୍ସଟ ଅପୋଜିଟ୍ ୱାର୍ଡ଼, ନେକ୍ସଟ ଗୋଟେ କୁଲ୍‌ଫି ନେଉଛି ମୁଁ ତୁମମାନଙ୍କ ପାଇଁ। ଦେଖିବା ଏଇ କୁଲ୍‌ଫିରେ କ'ଣ ଅଛି ନା ସିମିଲାର ୱାର୍ଡ଼ ଅଛି। ତେବେ ଚାଲ ପିଲାମାନେ, ବାହାର କରି ଦେଖିବା ସିମିଲାର ୱାର୍ଡ଼ ବାହାରୁଛି କି ନାହିଁ।
ବାହାରୁନି।
ହଁ, ଅଛି, ବାହାରିଲା। ତ ଦେଖ ପିଲାମାନେ, ଏଇଟା ହେଉଛି ଗୁଡ୍ ଅଛି। ଗୁଡ୍ର ଅପୋଜିଟ୍ ୱାର୍ଡ଼ କ'ଣ ବାହାରୁଛି ଦେଖିବା। ଦେଖ ପିଲାମାନେ, ଗୁଡ୍ର ବାହାରୁଛି କି ନାହିଁ। ସରି, ଏଇଟା ଓଲଟା ହେଇଗଲା। ଗୁଡ୍ର ଅପୋଜିଟ୍ ୱାର୍ଡ଼ ବାହାରିବ ଆମର ଫାଇନ୍। ଓକେ, ସେଇଭଳି ଭାବରେ ବିଗ୍ରେ ଦେଖିବା। ବିଗ୍ର ଅପୋଜିଟ୍ ୱାର୍ଡ଼ କ'ଣ ବାହାରୁଛି ଦେଖିବା। ଲାର୍ଜ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅପୋଜିଟ୍ ୱାର୍ଡ଼ ଏଇଠି ଅଛି। ତୁମେମାନେ ଏଇଠୁ ଶିଖିପାରିବ ଅପୋଜିଟ୍ ୱାର୍ଡ଼। ଓକେ, ତ ଏଇ କୁଲ୍‌ଫିଟାକୁ ଆମେ ରଖିଦେବା। ଖାଇଦେଲେ ସରିଗଲା ଆମର, ଆମେ ରଖିଦେବା। ଦେନ୍ ଆମେ କ'ଣ କରିବା? ଆଉ ଗୋଟେ ନୂଆ କୁଲ୍‌ଫି ତୁମମାନଙ୍କ ପାଇଁ ଅଛି। ତ ଏଇ କୁଲ୍‌ଫିରେ କ'ଣ ଅଛି ନା ରାଇମିଂ ୱାର୍ଡ଼ ଅଛି। ଓକେ, ତ ରାଇମିଂ ୱାର୍ଡ଼ ଦେଖିବା ବାହାରୁଛି କି ନାହିଁ। ଦେଖ, ତ ଏଇଠି ଗୋଟେ ଅଛି କୋଟ୍, ଗୋଟେ ଶବ୍ଦ ଅଛି କ'ଣ? କୋଟ୍। ତ ତାକୁ ଆମେ ରାଇମିଂ ୱାର୍ଡ଼ କଲେ କ'ଣ ଦେଖିବା ବାହାରୁଛି। ସରି, ଏଇଟା ଓଲଟା ହେଇଗଲା। ହଁ, କୋଟ୍ର ବୋଟ୍, ରାଇମିଂ ୱାର୍ଡ଼ ବୋଟ୍ ବାହାରିଲା। ଓକେ, ହଁ, ସେଇଭଳି ବ୍ୟାଡ୍ ଏଇଠି ଗୋଟେ ଶବ୍ଦ ନେଉଛି। ଦେଖ, ବ୍ୟାଡ୍ର କ'ଣ ବାହାରୁଛି ଦେଖିବା। ମ୍ୟାଡ୍ ହେଲା। ଏଇଟା ହେଉଛି ରାଇମିଂ ୱାର୍ଡ଼। ଆଉ ଗୋଟେ କରିଦେବା। ଦେଖ, ସନ୍ ଅଛି ଏଇଟା। ଦେଖ ପିଲାମାନେ, ସନ୍ ଅଛି, ଅଛି କି ନାହିଁ? ତ ଆମେ ତାକୁ, ସରି, ହଁ, ଦେଖ, ସନ୍ର ଗନ୍ ବାହାରିଲା। ଓକେ, ସେଇଭଳି ଭାବରେ ଏଇଠି ଅଛି ଆମର କ'ଣ ବିଭିନ୍ନ ପ୍ରକାର ରାଇମିଂ ୱାର୍ଡ଼। ତ ପିଲାମାନେ, ଏଇଟା ଭିଡ଼ିଓଟି ମୁଁ ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ। ତ ଏଇଟା ରାଇମିଂ ୱାର୍ଡ଼। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ତିନିଟା କୁଲ୍‌ଫି ରଖିଛି, ଯେଉଁଟାକି ଗୋଟେ ଅପୋଜିଟ୍ ୱାର୍ଡ଼, ଗୋଟେ ସିମିଲାର ୱାର୍ଡ଼ ଆଉ ଗୋଟେ ରାଇମିଂ ୱାର୍ଡ଼। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।